ରେଷ୍ଟ ନ ନେଲେ ଆଉ ଯାଇପାରିବିନି। ତ ଭୟଙ୍କର ଏଇରେ ବାବା, ଆଉ କେତେ ବାଟ ରହିଲା ମୁଁ ବି ଜାଣିପାରୁନି। ଚାଲିଛି ତ ଚାଲିଛି ଆଉ।
ସେଠୁ ଓଳାଶୁଣୀ ପାହାଡ଼କୁ ବନ୍ଦନା କରିକି ଆଇଲେ, ହେ ଓଳାଶୁଣୀ ଗିରିବର, ଦୟା ରଖିବ ମୋ ଠାର, ତୁମର ଦୟା ମରି ଥିଲେ ଦିନା କେତେ।
ନନା ଯୋଉ ଆଉ ଗୋଟେ ଗୁମ୍ଫା କଥା କହୁଥିଲେ, ସେଇଟା ହେଉଛି ଏଇ ଗୁମ୍ଫାଟା। ମାନେ ଏଠି ଯୁଆଡ଼େ ଅନେଇବ ଖାଲି ଶୋ ଗଛ, ଖାଲି show. Hello guys, good morning, welcome to my new vlog. ତ ମୁଁ ଆଉ ମୋ ଏମା RX 100 ଆମେ ଯାଉଛୁ ଆଜି ଓଳାଶୁଣୀ ଗୁମ୍ଫା। ମାନେ ମୋ ସାଇକେଲଟା ନେଇକି ଯାଉଛି ଓଳାଶୁଣୀ ଗୁମ୍ଫା। ତ ମୁଁ ଯେବେ ସପ୍ତମ କ୍ଲାସ୍ରେ ପଢ଼ୁଥିଲି, ଥରେ ଯାଇଥିଲି ସ୍କୁଲ ପିକନିକ୍ରେ, ଆଉ କେବେ ଯାଇନଥିଲି। ଏଇଟା ସେକେଣ୍ଡ ଟାଇମ୍। ତ ଦେଖିବା କ'ଣ ଏକ୍ସପିରିଏନ୍ସ ରହୁଛି। ମାନେ ମୋ ଏମା ଇଞ୍ଜିନ୍ଟା ତାତିନି, ତାତିବ ଆଉ ତାତିଲେ ଦେଖିବ କେଉଁ ରେସ୍ରେ ମୁଁ ଯାଉଛି। ଠିକ୍ ଅଛି, ଆଉ ଡେରି କାହିଁକି, ଚାଲନ୍ତୁ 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 ଚାଲନ୍ତୁ। ୟା, ପୁରା ଏମା ଇଞ୍ଜିନ୍ ତାତିବ ବେ, ତାତିବ, ଭୟଙ୍କର ତାତିବ। ମେନ୍ ରୋଡ଼ରେ ପୁରା ଉଡ଼ିବ। ମୁଁ ଏବେ ଆମ ବନ୍ଧ ରୋଡ଼ରେ ଯାଉଛି। ତ ଆମ ଘର ପାଖରୁ ଓଳାଶୁଣୀ ଗୁମ୍ଫା 40 କିଲୋମିଟର। ଏବେ ଟାଇମ୍ ହେଇଛି 6ଟା 34। ଦେଖିବା ମୁଁ କେତେ ଟାଇମ୍ରେ ପହଞ୍ଚୁଛି। ମେନ୍ ରୋଡ଼କୁ ଖାଲି ଉଠିଗଲେ ପୁରା ଧମାଲ। ଆଉ ଗାଡ଼ି ପୁରା ଏମା ଇଞ୍ଜିନ୍ ତାତିବ ମାନେ ଜାଣିଥିବ କ'ଣ ହେବ, ପୁରା ଇଂଲିଶ ମାନେ ସ୍ପିଡ଼। ଆଉ ଖାଲି ମେନ୍ ରୋଡ଼ରେ ପହଞ୍ଚିଯାଏ ମୁଁ। ଜଗନ୍ନାଥ, ଫାଇନାଲି ମୁଁ ମେନ୍ ରୋଡ଼ରେ ପହଞ୍ଚିଗଲି। ଏବେ ଗାଡ଼ି ମାନେ ମୋ ଏମା ଇଞ୍ଜିନ୍ ପୁରା ତାତିବ। ଏମା ଇଞ୍ଜିନ୍ ତାତିବ ମାନେ ଭୟଙ୍କର। କେଉଁ ରେସ୍ରେ ଖାଲି ଚଲା ହେଉଛି ଦେଖନ୍ତୁ, ସ୍ପିଡ଼ରେ ଯିବୁ ଆମେ ଏବେ। ପାଖାପାଖି ମୁଁ 20 କିଲୋମିଟର ଉପରେ ସାଇକେଲ ଚଲେଇ ସାରିଲିଣି। ପୁରା ଝାଳ ନାଳ ଆଣ୍ଠି। ମୁଁ ଯେତେବେଳେ ଘରୁ ବାହାରିଲି, ମୋ ବୋଉ କହିଲା, ତୁ ଏକା ଯା ନା, ଆଉ ମାନେ ଏକା ଯାଉଛୁ ଯଦି ବସ୍ରେ ପଳା। ମୁଁ କହିଲି, ନା, ମୋ ବସ୍ରେ କ'ଣ ଯିବି, ମୁଁ ସାଇକେଲରେ ଯିବି। ତ ମୁଁ ଆଉ ଏକା ନାହିଁ, ବୋଉ ମୋ ସାଙ୍ଗରେ ଆସିଯାଇଛନ୍ତି ପ୍ରଭୁ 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 ହନୁମାନ। ଏବେ ଆଉ ଡର କାହାକୁ, ଭୟ କାହାକୁ, ହନୁମାନ ଅଛନ୍ତି ଚଉବାବୁ। ପୁରା ଏବେ ରକେଟ୍ ଭଳିଆ ଯିବି, rocket. Superman, I am a Superman, Iron Man ସବୁବେଳେ। ଚલો ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ। ପୁରା ପ୍ରଭୁ ଶକ୍ତି ଦିଅ ପ୍ରଭୁ, ସାଙ୍ଗେ ସାଙ୍ଗେ ପହଞ୍ଚାଇ ଯେମିତି। Hello guys, hello guys, hello guys, hello guys, ଆଉ ରହିଲା ମାତ୍ର 8 କିଲୋମିଟର। ତ ମୁଁ ରକେଟ୍ ଭଳିଆ ତ ସାଇକେଲ ଚଲେଇଲି, ଆଉ ରହିଲା ହେଇ ପାହାଡ଼ ଦେଖାହେଲାଣି। ଆଉ ଏ ଭାଇ, ନା ନା, ମିଷ୍ଟେକ୍ ଦେଖାଯାଏନି, ଆହୁରି ଅଛି ଆଗରେ। ମୁଁ ପହଞ୍ଚିଲେ ମୁଁ ଦେଖେଇବି, ସବୁ ଜାଗା ବୁଲେଇ ଦେଖିବି ସେଠି ପାହାଡ଼ ଉପରେ। ମାନେ ମୁଁ କ'ଣ କହିବି ଆଉ, ଛୋଟବେଳୁ ମୋର ଇଣ୍ଟରେଷ୍ଟ ମାନେ ପାହାଡ଼ ଚଢ଼ିବା, ମାନେ ବହୁତ ଭଲ ଲାଗେ ପାହାଡ଼ ଚଢ଼ିବାକୁ, ଭଲ ଲାଗେ ମୋତେ। ତ ଦେଖିବା କ'ଣ ହେଉଛି, କ'ଣ ଏକ୍ସପିରିଏନ୍ସ ରହୁଛି। ତ ମୁଁ ଖାଲି ପହଞ୍ଚି ସାରେ, ତାପରେ କଥାବାର୍ତ୍ତା। ଠିକ୍ ଅଛି। ହନୁମାନ ବି ଅଛନ୍ତି ମୋ ସାଙ୍ଗରେ, ଆଉ ଡର କାହାକୁ। ଚାଲ। ଏପଟ ସାଇଡ଼୍ରେ ତେଲ ଟାଙ୍କି। ଛାଡ଼, ମୁଁ ତେଲ ଆଉ କ'ଣ ପକେଇବି, ମୋର ତ ଟାଙ୍କିରେ ଫୁଲ୍ ଅଛି। ଆଉ ସେ ହ୍ୱାଇଟ୍ କୋଠାଟିକୁ ଦେଖିପାରୁଥିବେ, ପାହାଡ଼ ଉପରେ ଯେଉଁଟା ଅଛି, ସେଇଠିକି ମୁଁ ଏବେ ଯିବି। ପାହାଚ ଉପରେ ଚଢ଼ି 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 ଯିବି। ତ ଚାଲନ୍ତୁ, ଆଉ ଡେରି କାହିଁକି, ଚାଲନ୍ତୁ। ଇରେ ବାବାରେ, ଏ ପୋଲ କ'ଣ ହଲୁଛି? ଇରେ ବାବାରେ ବାବା, ଇଏ ଟ୍ରକ୍ଟା ଗଲା, ଏବେ ପୋଲ ପୁରା ହଲୁଛି। ଇରେ ବାବାରେ ବାବା, ଏଠୁ ଯିବା।
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ତିନିଥର ଦିଶୁଥାଏ, ତିନିଥର ଦିଶୁଥାଏ, ତିନିଥର ଦିଶୁଥାଏ। ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ଆଗରେ ଗୋଟେ ବହୁତ ସୁନ୍ଦର ପାହାଡ଼ଟେ।
ଫାଇନାଲି ମୁଁ ଚଢ଼ୁଛି ପାହାଡ଼ ଉପରେ। ଓହୋ, ପୁରା ଝାଳ ପୁରା ଭୟଙ୍କର, ଦେହ କ'ଣ ହେଇଗଲାଣି। ଭାବୁଥିଲି ସେପଟେ ପାହାଚ ପଟେ ଯାଇଥାନ୍ତି, କିନ୍ତୁ ଗୋଟେ ମଉସା ଦେଖାହେଲେ ଠିକ୍ ଟାଇମ୍ରେ, କହିଲେ କି ପାହାଚ ଉପରେ ଯିବୁ କିନ୍ତୁ ସାଇକେଲଟା ରଖିବୁ, ସାଇକେଲ ଆସିଲା ବେଳକୁ ନଥିବ। ମୁଁ ଡରରେ ରେ ଭାଇରେ ଭାଇ, ପାହାଚ ପଟେ ଆଉ ଯିବା ଦରକାର ନାହିଁ। ମୁଁ ଯେତେ କଷ୍ଟ ହେଲେ ପଛ ଏଇ ରୋଡ଼ ବାଟେ ପଳେଇମି, ପହଞ୍ଚେ। ଆଉ ବାବାରେ, ଏତେ କ'ଣ ବଙ୍କା ଟଙ୍କା ରାସ୍ତା, ଏ ଗୋଟେ ଦେଖାଯାଉନାହାନ୍ତି କ'ଣ ରୋଡ଼ ପଟେ ଭାରି କଷ୍ଟ। ଏବେ ଚାଲି ଚାଲି ନିଜେ ଯିବୁ, ପୁଣି ସାଇକେଲଟାକୁ ପେଲି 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 ନେଇକି ଯିବୁ। ଏତେ ଉଠାଣି କ'ଣ ବେ? ଇରେ ଭାଇରେ ଭାଇ, କେତେ ଉଠାଣି! ଇରେ ବାବା, ପାଖାପାଖି ମୁଁ ଅଧା ପାହାଡ଼ ଚଢ଼ି ସାରିଲିଣି। କେତେ ଗଡ଼ାଣି ଦେଖୁନ। ସାଇକେଲଟା ଛାଡ଼ିଦେବି, ଡାଇରେକ୍ଟ ଯେଉଁଠୁ ଆସିଥିଲା ସାଇକେଲ ସେଇଠି ପଳେଇବ ତଳକୁ ଗଡ଼ି ଗଡ଼ି। ଏଠି ଗୋଟେ ବି ଲୋକ କେହି ଦେଖାଯାଉନାହାନ୍ତି, ଖାଲି ଜଙ୍ଗଲ ହିଁ ଜଙ୍ଗଲ, ଜଙ୍ଗଲ ହିଁ ଜଙ୍ଗଲ, ଜଙ୍ଗଲ ମଝିରେ ରାସ୍ତା। ରାସ୍ତାରେ ଚାଲୁଛି ପ୍ରଶାନ୍ତ। ପ୍ରଶାନ୍ତ ସାଙ୍ଗରେ ତା ସାଇକେଲ ୟମାହା RX 100। ଆଉ ଅଛନ୍ତି ହନୁମାନ, ଜୟ ହନୁମାନ। କିରେ ବାବାରେ, ତ କେତେ ଝାଳ ବୋହିଲାଣି ଏ ବାବା, ଆଉ କେତେ ବାଟ?
ଜଣା ପଡ଼ୁନି। ଭାବୁଛି ପହଞ୍ଚିଗଲି, ପହଞ୍ଚିଗଲି ନା କ'ଣ ସେମିତି ଲାଗୁଛି ବେ। ପୁରା ରଙ୍ଗ ଛାଡ଼ିଲାଣି, ପୁରା ଝାଳ ରଙ୍ଗ ତ ଛାଡ଼ିଲାଣି। ଆଉ ଭାଇ ଭାଇ, ଓହୋ, ତୁ ରହ, ତୁ ରହ, ରହ, ଗୋଟେ ରେଷ୍ଟ ନ ନେଲେ ଆଉ ଯାଇପାରିବିନି ତ। ଭୟଙ୍କର ଏଇଟା ବାବା, ଆଉ କେତେବେଳେ ରହିଲା ମୁଁ ବି ଜାଣିପାରୁନି। ଚାଲିଛି ତ ଚାଲିଛି ଆଉ। ଓହୋ, ଫେରେ ଗରମ କି ବ୍ଲାକ୍ ସାର୍ଟ ଆହୁରି ଗରମ। ଏଥର ଆଉ କିଛି କହିହେବନି, ସ୍ପିଚଲେସ୍, ସ୍ପିଚଲେସ୍। ମୋ ନାଁ ପ୍ରଶାନ୍ତ, ମୁଁ ରାଗିଗଲେ ହେଇଯାଏ ଅଶାନ୍ତ। ଗୋଟେ ଡାଇଲଗ୍ ମାରିଦେଲି ଆଉ। ଚୁପ୍ ଚୁପ୍। ଓହୋ, अरे बाबा रे बाबा, और कितना दूर, कितना दूर जाना पड़ेगा मुझे पता नहीं। ପୁରା ସୁନସାନ ସୁନସାନ, କେହି ଗୋଟେ ବି ନାହାନ୍ତି, ସୁନସାନ ପୁରା। ଯିବା ଯିବା ଯିବା। ଫାଇନାଲି ମୁଁ ପହଞ୍ଚିଗଲି। ଯାଉଛି ଏବେ ଠାକୁରଙ୍କୁ ଦର୍ଶନ କରି, ଏଇ ଟେବୁଲ କରି ଘରୁ ବାହାରିବା। ଆଉ ତା ଭିତରେ ଅଛନ୍ତି ମା ଓଳାଶୁଣୀ। ତ ଖୋଲଜା ସିମ୍ ସିମ୍, ଖୋଲଜା ଖୋଲଜା ଖୋଲଜା, ଦେଖିପାରୁଥିବେ। ହେ ମା ଲୋ ମା, ତୋ ଡାକରା ଆସିଲା ବୋଲି ମୁଁ ଆସିପାରିଲି, ତ ନହେଲେ ମୁଁ ବି ଆସିପାରିନଥାନ୍ତି। ଏଠି ମନ୍ଦିର ଆଗରେ କେତେ ଶୋ ଗଛ ଲାଗିଛି, ବଢ଼ିଆ ଲାଗୁଛି, ଦେଖିପାରୁଥିବେ। ପୁରା ଶୋ ଗଛ ଆଗରେ ଲାଗିଛି। ଏଠି ଏତେ ସୁନ୍ଦର ସୁନ୍ଦର ଜାଗା, ମାନେ ମୁଁ କେଉଁଗୁଡ଼ା ଦେଖେଇବି କେଉଁଗୁଡ଼ା ନ ଦେଖେଇବି ଜାଣିପାରୁନି। ଏଠି ମନ୍ଦିର ବି ବହୁତ ସୁନ୍ଦର ଲାଗୁଛି, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ମନ୍ଦିର। ଆଗରେ ବହୁତ ଆଡ଼େ ଅଛି, ବହୁତ ଜାଗା ଅଛି ଏଠି, କିନ୍ତୁ ମୁଁ ଦେଖେଇ ପାରୁନି କ'ଣ ଦେଖେଇବି କ'ଣ ନାହିଁ। ଯୁଆଡ଼େ ଅନେଇଲା ବି ଭଲ ଲାଗୁଛି, ଯୁଆଡ଼େ ଅନେଇଲା ବି ଭଲ ଲାଗୁଛି, ଯୁଆଡ଼େ ଅନେଇଲା ବେଳକୁ ଭଲ ହିଁ ଲାଗୁଛି। ମୁଁ ଯେବେ ସପ୍ତମ କ୍ଲାସ୍ରେ ଆସିଥିଲି ସେତେବେଳେ ମାନେ ଏଗୁଡ଼ା ମାନେ କିଛି ନଥିଲା, ଏଗୁଡ଼ା ସବୁ କିଛି ଲାଗିନଥିଲା। ଏବେ ବହୁତ ମାନେ ଡେଭଲପ୍ ହେଇଯାଇଛି। ଏଇଠି ଗୋଟେ ଗୁମ୍ଫା, ଆଉ ଗୋଟେ କୋଉଠି?
ଆଉ ଗୋଟେ ସେପଟେ ହେଲା, ସେ କୋଠା ପଛ ପିଇବା ପାଇଁ ଲେଖା ହେଇଛି।
ହଁ ହଁ ସେ ପାହାଚ ପଟେ।
ତା ପଛକୁ ପଳେଇବ ସେଠି ସେ ମନ୍ଦିର। ହୁଁ।
ଏ ଗୁମ୍ଫା ଟୋଟାଲି ଏଠି କେତେଟା ଅଛି ମାନେ?
ବହୁତ ଥିଲା।
ଆଗରୁ।
ସେ ସବୁ ମଝିରେ ସବୁ ବେପାରୀ, ସବୁ ପଥର ବେପାରୀ ନେଉଥିଲେ, ପଥର କାଟିକି ନା।
ହଁ ହଁ
ସେମାନେ ବହୁତ ଭାଙ୍ଗି ଦେଇଛନ୍ତି।
ମାନେ ଆଉ ମାତ୍ର ଦୁଇଟି ଅଛି, ଏ ଗୋଟେ ଆଉ ସେପଟେ ଗୋଟେ।
ସେପଟେ ଦିଟା ଅଛି।
ଏଠି କୋଉ ବାବା ରହୁଛନ୍ତି?
କୋଉଠି?
ଏଇଟା।
ମହାପୁରୁଷ ଅରକ୍ଷିତ ଦାସଙ୍କ ସମାଧି ଏଠି।
ହଁ ହଁ, ଏଇଟା। ଆଉ ସେପଟେ?
ହୁଁ।
ସେପଟେ ଯୋଉ ଗୁମ୍ଫା?
ସେଇଟା ସମାଧି, ଏଇ ଜାଗାଟା ନା ଲକ୍ଷ୍ମୀ ଗୁମ୍ଫା, ବୁଝିଲ କି?
ଆଜ୍ଞା। ଆଉ ଗୋଟେ ଗୁମ୍ଫା ହେଉଛି ସେପଟରେ, ମୁଁ ଏବେ ଯାଉଛି ସେପଟକୁ ଦେଖିବା ପାଇଁ। ଦେଖିବା, ଆଗରୁ ବହୁତ ଗୁମ୍ଫା ଥିଲା, କିନ୍ତୁ ମାନେ ସେ ନନା କହିଲେ କି ମାନେ ଯେଉଁମାନେ ସବୁ ପଥର କାଟିବାକୁ ଆସୁଥିଲେ ସେମାନେ ସବୁ ଗୁମ୍ଫା ବନ୍ଦ କରିଦେଲେ, ମାନେ ଭାଙ୍ଗି ଭୁଙ୍ଗି ବନ୍ଦ କରିଦେଲେ। ତ ଆଗରେ ଅଛି ଗୋଟେ ଗୁମ୍ଫା, ସେଇଠିକି ମୁଁ ଏବେ ଯିବି। ନନା ଯେଉଁ ଆଉ ଗୋଟେ ଗୁମ୍ଫା କଥା କହୁଥିଲେ ସେଇଟା ହେଉଛି ଏଇ ଗୁମ୍ଫାଟା। ବାବାରେ, ଯିବା ଦେଖିବା କ'ଣ। ଅନ୍ଧାର, ପୁରା ଅନ୍ଧାର। ତ ଏଇ ଗୁମ୍ଫା କାଁ ନା ଯିବା ନା ତା ଭିତରୁ ଯିବା ନା। ଲାଇଟ୍ ଫାଇଟ୍ ଲାଗିବ ମୋତେ ଲାଗୁଛି ନା, ଲାଗିପାରେ ନ ଲାଗିପାରେ, ଲାଗିବ ନା ଲାଗୁଛି। ଗୁମ୍ଫାରେ କେମିତି ଲାଇଟ୍ ଲାଗିବ? ଦେଇଯା ଦେଇଯା, ସେ ଭୋଗଟା ଦେଇଯା।
ଦେ ଭୋଟ ଦେ।
ସେପଟେ ଗୋଟେ ଲୋକ ଭୋଗ ନେଇ ଯାଉଥିଲେ, ଭୋଗ ନେଇ ଯାଉଥିଲେ, ମାଙ୍କଡ଼ ଛଡ଼େଇ ନେଇଗଲା ତାର ନେଇକି ଗଛ ଉପରେ। ତାଙ୍କର କ'ଣ ନଡ଼ିଆ ଥିଲା ଆଉ କ'ଣ ଖଇ ଭୋଗ ଥିଲା, ଏମିତି ଭୋଗ ନେଇଥିଲା, ସବୁ ଖାଇଦେଲେ ମାଙ୍କଡ଼। ଫୋନ୍ଟା ଯେତେବେଳେ ଧରୁଛି ଡର ଲାଗୁଛି କାଳେ ମାଙ୍କଡ଼ ଛଡ଼େଇ ନେଇଯିବେ ନା ସରିଯିବ ଖେଳ। ଏପଟେ କ'ଣ ଗୋଟେ ଦେଖି ଆସେ, ଗୋଟେ ରୋଡ଼ ଫୋଡ଼ ବନ୍ଦ ଅଛି ନା କ'ଣ? ଦେଖିପାରୁଥିବେ କେତେ କେତେ ଉଚ୍ଚା ଦିବାର, ଦେଖିପାରୁଥିବେ କେତେ କେତେ ଉଚ୍ଚା। ମୁଁ ଯେଉଁ ହ୍ୱାଇଟ୍ କୋଠାଟା କହୁଥିଲି ଦେଖିପାରୁଥିବେ ସେଇଟା, ଏଇଟା ହେଉଛି ସେଇ ହ୍ୱାଇଟ୍ କୋଠା। ଦୂରରୁ ତ ବହୁତ ସୁନ୍ଦର ଲାଗୁଥିଲା, ଆଉ ପାଖରୁ ବି ବହୁତ ସୁନ୍ଦର ଲାଗୁଛି। ଆଉ ବାହାରେ ବହୁତ ଖରା ହେଉଛି, ମାନେ କହିହେବନି। ଓହୋ,
ନା ନା ନା, ଆଉ ଖାଲି ପାଦରେ ପୁରା ଗୋଡ଼ ପୁରା, ମୁଁ ପୁରା ଖାଲି ପାଦ, ତ କେମିତି ଦେଖେଇବି କ୍ୟାମେରାଟା? ଏଇ ମୁଁ ପୁରା ଖାଲି ପାଦ, ତ ଗୋଡ଼ ପୁରା ତାତି ଯାଉଛି, ପୁରା ବହୁତ ଖରା ବାହାର ହେଉଛି। ଏଠି ମାଙ୍କଡ଼ ଯେଉଁ ଭୋଗ ନେଇ ଯାଇଥିଲେ, ଅଧା ଖାଇକି ଏଠି ଆଉ ଅଧା ପକେଇ ଦେଇଛନ୍ତି। ଭାଇ, ଖାଲି କହି ଖଇ ବିଞ୍ଚେଇ ପଡ଼ିଛି। ତ ତାଙ୍କ ନଡ଼ିଆ ବି କେଉଁଠି ପକେଇଲେ କେଜାଣି। ଭାଇରେ, ମାଙ୍କଡ଼ ଛଡ଼େଇ ନେଇଯିବ ଫୋନ୍, ଗଲା ଆଉ। ମାନେ ଏଠି ଯୁଆଡ଼େ ଅନେଇବ ଖାଲି ଶୋ ଗଛ, ଖାଲି ଶୋ ଗଛ ଯୁଆଡ଼େ, ସବୁଆଡ଼େ ତ। ଆଉ ଇଆଡ଼େ ବି ଲାଗିଛି। ଯେଉଁଠିକି ଆଖି ପକେଇବ ଖାଲି ସବୁଆଡ଼େ ଶୋ ଗଛ, ମାନେ ବହୁତ ସୁନ୍ଦର ସୁନ୍ଦର। ମଜା ଆସିଗଲା ଆସିକି, ପୁରା ଦିଲ ଖୁସ୍, ଦିଲ ଖୁସ୍। ଏ ଭିତରେ ଖାଲି ମହାପୁରୁଷଙ୍କ ସମାଧି ଦେଖିପାରୁଥିବେ, କେତେ ସାରା ସମାଧି। ଇରେ ବାବାରେ ବାବା! ତ ସେ ଗଛରେ କେତେ ସାରା ପଣସ ହେଇଛି, ଏତେ ଗୁଡ଼ା ଦେଖନ୍ତୁ କେମିତି ଖଞ୍ଜି ହେଇଛି ପୁରା। ମନ୍ଦିର ଭିତରେ ବୁଲାବୁଲି ସରିଗଲା, ତ ତା ସବୁ ବୁଲିଗଲି। ବହୁତ ମାନେ ଯୁଆଡ଼େ ନେଲେ ଖାଲି ସୁନ୍ଦର ହିଁ ସୁନ୍ଦର ଲାଗୁଛି। ମାନେ ଏ ଜାଗାଟା ହିଁ ସେମିତିଆ, ମାନେ ଖାଲି ଯେଉଁଠିକି ନଜର ପଡ଼ିବ ମାନେ ଭଲ ହିଁ ଲାଗୁଛି। ବହୁତ ଗରମ ହେଉଛି, ତ ମୁଁ ଏଠି ପଳେଇ ଆସିଲି, ଏଠି ବସିଛି। ଓହୋ, ଏଠି ବହୁତ ଥଣ୍ଡା ଲାଗୁଛି, ତ ବସିଛି। ତ ସମୟ ଆସିଯାଇଛି ଘରକୁ ଯିବାର। ତ ଏତେ ଖରା ହେଉଛି, ଭାବୁଛି ଯିବି କି ନାହିଁ, ତ ଦେଖିବା କ'ଣ ହେଉଛି। ଗାମୁଛା ତ ଆଣିଛି, ମୁଣ୍ଡରେ ପକେଇବି, ଓଦା କରିବି, ଚାଲିବି। ଆଉ ତ ସାଇକେଲ ଚାଲିବ ପୁରା ରକେଟ୍। ଦେଖିବା କ'ଣ ହେଉଛି। ଦେଖନ୍ତୁ ଆଗରେ କେତେ ସୁନ୍ଦର ଅଙ୍କା ହେଇଛି, କେତେ ସୁନ୍ଦର। ତ ବହୁତ ବଢ଼ିଆ କରିଛନ୍ତି ଯିଏ ବି କରିଛନ୍ତି। ସାୟଦ ତାଙ୍କ ନାଁ ବି ଲେଖା ହେଇଛି ଏଠି। କ'ଣ ଲେଖା ହେଇଛି, କ'ଣ ଲେଖା ହେଇଛି ନା, ପାଖକୁ ଯିବା, ପାଖକୁ ଯିବା। ଲେଖା ହେଇଛି କ'ଣ? ହଁ, କୁଇନ୍ ଆର୍ଟ୍ସ। ତ ଏପଟେ ବି ଅଙ୍କା ହେଇଛି, ଏପଟେ ବି କେତେ ସୁନ୍ଦର ଲାଗୁଛି ଦେଖିପାରୁଥିବେ। ଏପଟେ ବି ହଁ, କୁଇନ୍ ଆର୍ଟ୍ସ, ତାଙ୍କ କଣ୍ଟାକ୍ଟ ନମ୍ବର ବି ଅଛି। ଏ ହେଉଛନ୍ତି ଏଠିକାର ନନା, ମହାପୁରୁଷ ଅରକ୍ଷିତ ଦାସଙ୍କ ବିଷୟରେ କିଛି କହିବେ। ପାହାଡ଼ କେବେ ଆସିଲେ?
କହୁଛି, ସେଇଠି ଯେ ଆସିକିରି ପହଞ୍ଚିଲେ ଯେଠି କଳାଘର ଯଦୁପୁରରେ ପହଞ୍ଚିକିରି ସେଇଠୁ ଗୋଟିଏ ନାଁରେ ବସି ମହାପୁରୁଷ ଅରକ୍ଷିତ ଠାକୁର ଓଳାଶୁଣୀ ପାହାଡ଼କୁ ଆସିଲେ। ନାଁରେ ବସିକି ଗୋବରୀ ନଈରେ ପହଞ୍ଚି ପଡ଼ିକି ଗୋବରୀ ନଈରେ ବସିକିରି ନାଁ ଦିହରେ ବସିକି ଆସିକି ଗୋବରୀ ନଈରେ ପହଞ୍ଚିଲେ। ଆସି କେଉଁଠି ପାହାଡ଼ ତଳେ ଦେଖିଲେ ମା ଓଳାଶୁଣୀ ଠାକୁରାଣୀ ଏଠି ଅଛନ୍ତି। ଯେ ଓଳାଶୁଣୀ ଠାକୁରାଣୀ ଯେତେବେଳେ ଅଛନ୍ତି, ଠାକୁରାଣୀଙ୍କ ପାଖକୁ ଯେ ଯିବାକୁ ହେଲେ କେହି ଲୋକ ଏଠିକି ଆସୁନଥିଲେ। ଯିଏ ଆସୁଥିଲେ ସେ ମରିଯାଉଥିଲା। ମା ଠାକୁରାଣୀଙ୍କ ପ୍ରାଦୁର୍ଭାବରେ ଏଭଳି ଜିନିଷ ଥିଲା ଯାହାଦ୍ୱାରା କି କେହି ରହୁନଥିଲେ, ବଞ୍ଚୁନଥିଲେ, ମରିଯାଉଥିଲେ। ଠାକୁର ସେଠି ଓଳାଶୁଣୀ ପାହାଡ଼କୁ ବନ୍ଦନା କରିକି ଆଇଲେ। ହେ ଓଳାଶୁଣୀ ଗିରିବର, ଦୟା ରଖିବ ମୋ ଠାର, ତୁମର ଦୟା ମରିଥିଲେ ଦିନା କେତେ ରହି ଭଲେ, ମୋର ଅନ୍ୟାୟ ଯେ ସହିବୁ, ଦୟା ମୋତେ କୋପ ନ ହେବୁ। ଏହା କହିକିରି ଆସି ପହଞ୍ଚିଲେ। ତୋର ଉପରେ ମୋର ବାସ, ନମୁଛି ଅରକ୍ଷିତ ଦାସ। ମହାପୁରୁଷ ଆସିକି ଓଳାଶୁଣୀ ପାଖରେ ପହଞ୍ଚିଲେ। ମା ଅଛନ୍ତି, ଦେଖିଲେ। ମାଆଙ୍କୁ ପରାସ୍ତ କରିବାକୁ ହେଲେ, ମାତୃଶକ୍ତିକୁ ପରାସ୍ତ କରିବାକୁ ହେଲେ
କୋଉ ମସିହାରେ ଆସିଥିଲେ, ମାନେ ସେମିତି କିଛି ଜାଣିନାହାନ୍ତି ଆପଣ? କୋଉ ମସିହାରେ ଆସିଥିଲେ?
ମହାପୁରୁଷ ଯେତେବେଳେ 1806 ଖ୍ରୀଷ୍ଟାବ୍ଦ କଥା।
1806।
1806 ଖ୍ରୀଷ୍ଟାବ୍ଦର କଥା। ଯେତେବେଳେ ଆସି ପହଞ୍ଚିଲେ ଓଳାଶୁଣୀ ପାହାଡ଼ରେ, ଓଳାଶୁଣୀ ଠାକୁରାଣୀ ମଧ୍ୟ ଏଠି ଥିଲେ। ଓଳାଶୁଣୀ ଠାକୁରାଣୀ ଯେତେବେଳେ ପହଞ୍ଚିଲେ, ତାଙ୍କର କେମିତି ମାଆକୁ ସନ୍ତୁଷ୍ଟ କରିବା ପାଇଁ ତାଙ୍କ ବୃନ୍ଦାବନ ଯାଇଥିଲେ। ବୃନ୍ଦାବନରୁ ବଇଁଶୀ ଆଣିଥିଲେ। ଏବେ ମଧ୍ୟ ବଇଁଶୀ ଠାକୁରଙ୍କ ପାଖରେ ପୂଜା ହେଉଛି। ଲଳିତଗିରି ମ୍ୟୁଜିୟମରେ ତାଙ୍କର ଚୁଟି ଗୋଟିଏ ପୂଜା ପାଉଛି। ଚୁଟିଟି ଆସି ଏତେ ବଡ଼ ଚୁଟିଟି ହେଲାଣି। ଆଉ ମହାମହିମା ମହାପୁରୁଷ ଅରକ୍ଷିତ ଠାକୁରଙ୍କର ବହୁତ ମହିମା। ଯିଏ ଯାହା ପାଞ୍ଚୁଛି ତାହା ମଧ୍ୟ ପାଉଛି।
ଏପର୍ଯ୍ୟନ୍ତ ବି ସେ ଚୁଟି ବଢୁଛି?
ଏବେ ବି ସେ ଚୁଟି ଏବେ ପର୍ଯ୍ୟନ୍ତ ସେଠି ବଢ଼ୁଛି। ସେ ଚୁଟି ବି ଏବେ ସୁଦ୍ଧା ପୂଜା ହେଉଛି। ମହାପ୍ରସେସନରେ ଏଠିକି ଆସୁଛନ୍ତି। ଦଶମୀ ଦିନ ଆସିବେ, ଦଶମୀ, ଏକାଦଶୀ, ଦ୍ୱାଦଶୀ ରହିବେ, ତାପରେ ପୁଣି ସେ ସ୍ଥାନକୁ ଗତି କରି ପଳେଇଯିବେ। ଏମିତି ମହାପୁରୁଷଙ୍କର ମହିମା କ'ଣ ବା କହିବା।
ଆପଣ ରହିଲେଣି କେତେ ବର୍ଷ ହବ ଏଠି?
ଏବେ 40 ବର୍ଷ ହେଇଗଲାଣି।
40 ବର୍ଷ।
ଆଉ ଏଗୁଡ଼ା ଯେ ତିଆରି ହେଇଛି ସବୁ ବିଭିନ୍ନ ପ୍ରକାର ଜିନିଷ ଏବେ ସବୁ ତିଆରି ହେଇଛି। ଆଗରୁ ସବୁ କେବଳ ଗୁମ୍ଫାଟି ଥିଲା। ସେ ଗୁମ୍ଫାରେ ମହାପୁରୁଷ ମୋହନ ବଇଁଶୀ ଧରି ବାଦନ କରୁଥିଲେ।
ତପସ୍ୟା ବି କରୁଥିଲେ।
ତପସ୍ୟା ମଧ୍ୟ ସେଇ ଗୁମ୍ଫା ଭିତରେ ରହି ତପସ୍ୟା କରନ୍ତି। ସେଇ ଗୁମ୍ଫାରୁ ରାସ୍ତା ଆପଣଙ୍କର ସବୁ ତୀର୍ଥମାନଙ୍କୁ ସେଇ ଗୁମ୍ଫା ଭିତରେ ଦେଇ ରାସ୍ତା ଅଛି। ଗଳି ଗଳି ରାସ୍ତା ସବୁ ଅଛି ସେ ଗୁମ୍ଫା।
ଏବେ ବନ୍ଦ ହେଇଯାଇଛି।
ଏବେ ବି ଟିକେ ବନ୍ଦ ଅଛି, ହେଲେ ବି ସେତେ ବାଟ ଅଛି, କିନ୍ତୁ ସେଠି ବନ୍ଦ କରାଯାଇଛି। ଏମିତି କେତେ ଗୁଡ଼ିକ ଲୋକ
ମାନେ ସେ ଗୁମ୍ଫା କେତେ ଆଡ଼କୁ ଯାଇଛି ନା ଏଇଠି ମାନେ ସେ ଗୁମ୍ଫା?
ବହୁତ ତୀର୍ଥମାନଙ୍କୁ ରାସ୍ତା ସବୁ ଅଛି ସେ ଗୁମ୍ଫା ଦେହରେ ବିଭିନ୍ନ ତୀର୍ଥ।
ଯଦି ଖୋଲା ଯାଏ ମାନେ କ'ଣ ହବ କହିହେଉଛି?
ଏବେ ତ ଖୋଲା ନାହିଁ। ପୁଣି କେବେ ତାଙ୍କର ହବ। ଓଳାଶୁଣୀ ପର୍ବତେ ସାଧୁ ସଭା ହେବ, ଏକାକ୍ଷର ପରୀକ୍ଷାଟି ଅର୍ପିତ କରିବ। ଆଉ ଯେତେ ଭକ୍ତମାନେ ପଛରେ ରହିବେ, ମିଛୁଆ ଭକ୍ତ ଯେ ଦେବୀ ବଳି ହେବେ, ସେତିକି ବେଳ ସମୟରେ ସେ ପୁଣି ସେ ଗୁମ୍ଫା ଖୋଲା ହେବ। ସାଧୁ ସନ୍ଥମାନେ ଆସିବେ, ମଧ୍ୟ ସେ ଗୁମ୍ଫାକୁ ଦର୍ଶନ କରିବେ।
ପ୍ରବଳ। ମାନେ ମୁଁ ଭାବୁଥିଲି କ'ଣ କହିଲେ, ଭାବୁଥିଲି ଆଉ କିଛି ଭିଡ଼ିଓ କରିଥାନ୍ତି, କିନ୍ତୁ ମୋର ତ ଯେଉଁ ଫୋନ୍ ମାନେ ଷ୍ଟୋରେଜ୍ ଫୁଲ୍, ଆରେ ଯେତେ ଭିଡ଼ିଓ କାଟିଲା ବେଳକୁ ପୁଣି ଷ୍ଟୋରେଜ୍ ଫୁଲ୍ ହେଇଯାଉଛି, ତ ଆଉ ଭିଡ଼ିଓ କରିହେଲାନି। ତ ଏତିକି ଭିଡ଼ିଓ ଯାହା ହେଲା ଚଳିବ। ତ ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ଲାଇକ୍ ଦେଇଦେବେ, କମେଣ୍ଟ ବି ଦେଇଦେବେ। ଚାଲିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।